ରାଜଧାନୀ ରାସ୍ତାରେ ଅଟୋ ଗଡ଼ୁଥିଲା। ଖରା ହେଉ କି ବର୍ଷା, ଡ୍ରାଇଭର ପ୍ରମୋଦ ଯେଉଁ ପଇସା ରୋଜଗାର କରୁଥିଲେ, ନିଜେ ନ ଖାଇ ପେଟରେ ଓଦା କନା ଦେଇ ଟଙ୍କା ରଖୁଥିଲେ, କିନ୍ତୁ ସାଇବର ଲୁଟେରା ଆକାଉଣ୍ଟକୁ ଖାଲି କରିଦେଇଛନ୍ତି। ଆଖିରେ ଆଖିଏ ଲୁହ, ଛାତିରେ କୋହ ଧରି ସାଇବର ଥାନା ଆଗରେ ଛିଡ଼ା ହୋଇଛନ୍ତି ପ୍ରମୋଦ। ଏବଂ ଇଏ ହେଉଛି ସେଇ ଏଟିଏମ କାର୍ଡ, ଯେଉଁ ଏଟିଏମ କାର୍ଡରୁ ଟଙ୍କା ଗାୟବ ହେଇସାରିଛି। ମୋ ସହ ପ୍ରମୋଦ ଅଛନ୍ତି। ପ୍ରମୋଦ, କ'ଣ ଘଟିଛି ତମ ସହିତ? କେତେ ଦିନ କଷ୍ଟ କରି ଅଟୋ ଚଲାଉଥିଲ, କେତେ ଟଙ୍କା ରୋଜଗାର କରିଥିଲ, ଆଉ କ'ଣ ହେଲା?
ଆଜ୍ଞା, ଧର୍ମ ସହିଲେ ହେଲା। ଯେଉଁମାନେ ନେଇଛନ୍ତି ତାଙ୍କୁ ଧର୍ମ ସହିବନି। ମୋ ଟଙ୍କା ମୁଁ 10-12 ବର୍ଷ ହେଲା ଅଟୋ ଚଲେଇକି ମୁଁ ପଇସା ରଖିଥିଲି ମୋ ପିଲା ଛୁଆ ଚଳିବା ପାଇଁ। ଏ ସବୁ ଯାକ ମୋ ପାଖରେ ଏଟିଏମ କାର୍ଡ଼ ରହିଲା, ତା ପଛରେ ପଇସା କେମିତି ଗଲା ମୁଁ ବି ଜାଣିନି। ବାଙ୍ଗଲୋରରେ କଟିଲା ପଇସା, ଲେଖିଲା ବାଙ୍ଗଲୋରରେ, ମୁଁ ଖାଲି ପଢ଼ିଲି ବାଙ୍ଗଲୋରରେ କଟିଲା ବୋଲି, ଆଉ ମୁଁ କିଛି କରିପାରିଲିନି। ମୁଁ ପରବର୍ତ୍ତୀ ଦିନ ଗଲି ବ୍ୟାଙ୍କକୁ, ବ୍ୟାଙ୍କରେ ଷ୍ଟେଟମେଣ୍ଟ ସବୁ ଦେଲି, ସିଏ ସବୁ କ'ଣ କେମିତି କ'ଣ କଲେ କିଛି ମୋତେ ଜଣା ନାହିଁ। ତା ପଛରେ ନତାଲା ପାଖକୁ ଗଲି, ସେଠି ସାଇବର ଥାନାରେ ବି ଦେଲି। ସବୁ ଏମିତି ଦେଇକି ନିରାଶ ହେଇକି ବସିଛି ଆଉ ହତାଶ ହେଇକି ଆଉ।
ଇଏ ଆଖିରେ ଲୁହ କାହିଁକି ପ୍ରମୋଦ?
ଆଜ୍ଞା, କଷ୍ଟ ଅର୍ଜିତ ଧନ ଏଗୁଡ଼ା। ଏଗୁଡ଼ା କେଉଁଠୁ ମୁଁ କୌଣସି ଠକେଇ କରିକି ଆଣିନି କି ଦଲାଲ କରିକି ଆଣିନି, ଏରା ମୋ ପିଲା ଛୁଆ ପାଇଁ ରଖିଥିଲି।
ଆପଣ ଦେଖିପାରୁଛନ୍ତି ଆଖିରେ ଲୁହ ଅଛି ଆଉ ଇଏ କଥା କହିପାରୁନାହାନ୍ତି। ଆଜ୍ଞା, ପିଲାଙ୍କୁ ପାଇଁ ରଖିଥିଲେ, କେତେ ଦିନ ଖରା ବର୍ଷାରେ କଷ୍ଟ କରି ଅଟୋ ଚଲାନ୍ତି ଆଜ୍ଞା?
10-12 ବର୍ଷ ହେଲା, କେଉଁ କୌଣସି ଖରା ବର୍ଷା ଶୀତ କିଛି ମୁଁ ମାନେନି, ମୁଁ ସବୁଥିରେ ଗାଡ଼ି ଚଲାଏ, ଗାଡ଼ି ଚଲେଇକି ପଇସା ରୋଜଗାର କରିଥିଲି।
ଘର କୋଉଠି ଆପଣ?
ଘର ଗଙ୍ଗାପାଟଣା ଆଜ୍ଞା।
ଆଜି ଯେତେବେଳେ ଆକାଉଣ୍ଟ ଖାଲି ହେଇଗଲା, କରିବେ କ'ଣ ପ୍ରମୋଦ?
ଆଉ କ'ଣ କରିବି, ସବୁଆଡ଼େ ମୁଁ ଏଫଆଇଆର୍ ଫେଫଆଇଆର୍ ସବୁଆଡ଼େ ଚନ୍ଦକା ଥାନାରେ ଦେଇଛି, ନତାଲାରେ ସାଇବର ଥାନାରେ ଦେଇଛି, ଏଠି ବି ଆସିଛି, ମୈତ୍ରୀ ବିହାର ସାଇବର ଥାନାକୁ ବି ଆସିଛି, ଆଉ ସବୁଆଡ଼େ ଦେଇଛି। ଯାହା କରିବେ ସେମାନଙ୍କ ହାତରେ ମୁଁ ଛାଡ଼ିଦେଲି, ଆଉ ମୁଁ ଆଉ କ'ଣ କରିପାରିବି।
ବଡ଼ ଲୋକିଆଙ୍କ ଆକାଉଣ୍ଟରୁ ନେଇଥିଲେ ବୋଧେ ସେମାନେ ଫରକ ପଡ଼ନ୍ତାନି, କିନ୍ତୁ ଆପଣମାନଙ୍କ ଗରିବ ଲୋକଙ୍କ ଆକାଉଣ୍ଟରୁ ଖାଲି କରିଦଉଛନ୍ତି ସାଇବର ଠକମାନେ, ତାଙ୍କୁ କ'ଣ କହିବେ?
ଆଜ୍ଞା, ମୁଁ ଆଉ କ'ଣ କହିବି, ସେମାନେ ବଡ଼ ଲୋକିଆ, ତାଙ୍କର ବହୁତ ପାୱାରଫୁଲ୍, ସେମାନଙ୍କୁ ସେ ତଦନ୍ତ କରିବେ। ଆମେ ତ ଗରିବ ମଳିମୁଣ୍ଡିଆ ଲୋକ, ଆମ ପାଇଁ କ'ଣ ହେବ?
କେତେ ଟଙ୍କା ଆକାଉଣ୍ଟରୁ କଟିଛି, କେମିତି କଟିଲା ବୋଲି ଆପଣ ଜାଣିବାକୁ ପାଇଲେ?
ଆଜ୍ଞା, 56,000। ଆଉ ମୋ ପାଖକୁ ମେସେଜ ଫେସେଜ ସବୁ ଆସିଲା, ହାତ ମାରିଲିନି କି କେଉଁଠି ଓଟିପି ଦେଲିନି। ମୁଁ ଆସିକି ଘରେ ଶୋଇଛି, ସାଙ୍ଗେ ସାଙ୍ଗେ ପଇସା କଟିଲା। ଆଉ
ପାଖରେ ଏଟିଏମ୍ ଅଛି, କିନ୍ତୁ ଆପଣଙ୍କ ଆକାଉଣ୍ଟରୁ ଖାଲି ହେଇଗଲା।
ହେଇଗଲା। ମୋ ପାଖରେ ଏଟିଏମ୍ ଅଛି, କିନ୍ତୁ ମୁଁ ଦେଖିଲା ଆସକୁ ମୁଁ ଶୋଇଛି ତ ଧାଉଁ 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 ତିନି ଥରରେ କଟିଗଲା ପଇସା। ଆଉ ଆଜ୍ଞା
କ'ଣ କରିବେ? କେତେ କଷ୍ଟରେ ପ୍ରମୋଦ, ସେ ଦିନ କଥା ଟିକେ ମନେ ପକେଇଲେ, ଖରା ହଉଥିବ, ବର୍ଷା ହଉଥିବ।
ବର୍ଷା ଖରା ଶୀତ ମୁଁ କିଛି ମାନେନି, ମୁଁ ସବୁବେଳେ ଗାଡ଼ି ଚଲାଏ, କିନ୍ତୁ ପିଲାଙ୍କ ପାଇଁ ରଖିବା ପାଇଁ ପଇସା ପତ୍ର କେଉଁଠୁ ଖର୍ଚ୍ଚ ବାର୍ଚ୍ଚ କରିବେ ପିଲାମାନେ, ମୁଁ ସେଥିପାଇଁ ମୁଁ ବହୁତ କଷ୍ଟ କରିକି ସଞ୍ଚୟ କରିଥିଲି। ମୋର ଗୋଟେ ପୁଅ ଆଜ୍ଞା।
କ'ଣ କରିବେ, ପିଲାଙ୍କ ପାଇଁ ରଖିଥିଲେ, ସ୍ତ୍ରୀ ପାଇଁ ରଖିଥିଲେ, କ'ଣ
କରିବି? ଆଉ କିଛି କରିବାର ଉପାୟ ନାହିଁ। ଆମେ ଯଦି ଆଉ କରିବାର ଥିଲା, ଆମେ ମୈତ୍ରୀ ବିହାର ପୋଲିସ ଷ୍ଟେସନକୁ କ'ଣ ପାଇଁ ଆସିଥାନ୍ତୁ, ସାଇବର ଥାନାକୁ କ'ଣ ପାଇଁ ଆସିଥାନ୍ତୁ? ସେଇମାନଙ୍କ ହାତରେ ଆମେ ଛାଡ଼ି ଦେଇଛୁ, ସିଏ ଯାହା କରିବେ।
ମୁଣ୍ଡ ଉପରେ ଚଡ଼କ ପଡ଼ିଯାଇଛି।
ମୁଣ୍ଡ ଉପରେ ପୁରା ଚଡ଼କ ତ ବଡ଼ ଚଡ଼କଟେ ପଡ଼ିଯାଇଛି। ସେ ଚଡ଼କ ବି ମାନେ କହି ହେଉନି କି କାହାକୁ ସହି ହେଉନି, ଏଇଭଳିଆ ପରିସ୍ଥିତି ମୋର ହେଇଯାଇଛି।
ଆଜ୍ଞା, ଗୋଟେ ଗରିବ ଅଟୋ ଦିନ ରାତି ଚଲେଇକି ରୋଜଗାର କରୁଥିଲେ, ସାଇବର ଲୁଟେରା ଆକାଉଣ୍ଟ ଖାଲି କରିଦେଲେ, ଥାନାରେ ଏଫଆଇଆର ଦେଲେ?
ଆମେ ଆଜ୍ଞା ଥାନାରେ ଜଣେଇଛୁ, ଆଇଆଇସି ମ୍ୟାଡ଼ାମକୁ ଜଣେଇଲୁ।
ମ୍ୟାଡ଼ାମ କ'ଣ କହିଲେ?
ମ୍ୟାଡ଼ାମ କହିଲେ ତୁମେ ସାଇବର ଥାନାରେ ଯେଉଁ ଦେଇଛ, ସାଇବର ମେନ୍ ଅଫିସରେ ଯେଉଁ ଦେଇଛ, ଆପ୍ଲାଏ କରିଛ, ସେମାନେ 3-4 ଦିନ ପରେ ଯେଉଁ ଡକୁମେଣ୍ଟସ୍ ଦେବେ, ତୁମେ ମୋତେ ଆଣିକି ଦେଖେଇଲେ ମୁଁ ତାକୁ ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି, ତୁମେ ନିଶ୍ଚିନ୍ତ ରୂପେ ପଇସା ପାଇପାରିବ ବୋଲି ଆଶ୍ୱାସନା ଦେଇଛନ୍ତି। ମୁଁ ଆଉ ଗୋଟେ କଥା କହିବାକୁ ଚାହେଁ, ଯେଉଁ ସାଇବର ଠକମାନେ ଏସବୁ କରିଛନ୍ତି, ଆକାଉଣ୍ଟ ରହିଲା, ଏଟିଏମ କାର୍ଡ଼ ରହିଲା ସାନ ଭାଇ ହାତରେ, କିନ୍ତୁ ବାଙ୍ଗଲୋରରେ ପଇସା ଉଠିଲା। ଆମେ ଯିଏ ପଇସା ଉଠେଇକି ନେଲା ସେ ବିହିତ ତା ଏଗନେଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାଠୁ ପଇସା ରିକଭରି କରାଯାଉ, ଆମ ଆକାଉଣ୍ଟକୁ ପଇସା ଫେରାଯାଉ, ଏଇଟା ଚାହୁଁଛି ଆଜ୍ଞା।
ପଇସା ଫେରିବ କି ପଇସା ଫେରିବନି ତାହା ତ ସମୟ କହିବ, କିନ୍ତୁ ପ୍ରମୋଦ ଯିଏକି ଦିନ ରାତି 24 ଘଣ୍ଟା ଖରା ତରାରେ ପରିଶ୍ରମ କରି ଯେଉଁ ଦୁଇ ପଇସା ରୋଜଗାର କରିଥିଲେ, ଆଜି ଯେଉଁ ଆକାଉଣ୍ଟରେ ରଖିଥିଲେ ଆଉ ସ୍ୱପ୍ନ ଦେଖିଥିଲେ କି ପିଲାକୁ ମଣିଷ କରିବେ, ସ୍ତ୍ରୀ ପିଲା ଛୁଆଙ୍କ ଭଲରେ ରଖିବେ, ଆଜି ସେ ନିରୁପାୟ ନିଃସ୍ୱ ହୋଇପଡ଼ିଛନ୍ତି। କାରଣ ଏଟିଏମ୍ ଅଛି ତାଙ୍କ ପାଖରେ, କିନ୍ତୁ ବାଙ୍ଗାଲୋରରେ ସାଇବର ଲୁଟେରା ଆକାଉଣ୍ଟକୁ ଖାଲି କରିଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଉମେଶଙ୍କ ସହିତ ଦିଶାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।